ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ବର୍ଷ 2022 ଠାରୁ ଆରମ୍ଭ କରି ବର୍ଷ 2029 ପର୍ଯ୍ୟନ୍ତ ସ୍ୱୟଂ କାଳ ବି ରୋକିପାରିବେ ନାହିଁ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ମାଲାମାଲ ହେବାରେ। ତ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ବି ରାଶି ଏଥିରେ ଥାଇପାରେ। ଯେପରି ଆମେମାନେ ଜାଣିଛେ କି ପ୍ରାୟତଃ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ସର୍ବଦା ଆସିଥାଏ। ଏଥିପାଇଁ ମଧ୍ୟ ଆମେ ଜୀବନରେ ବହୁତ ଅଧିକ ସଂଘର୍ଷ କରିଥାଉ, ଯାହାଫଳରେ କି ଏହିସବୁ ସମସ୍ୟାରୁ ମୁକ୍ତ ହୋଇପାରିବୁ। ବେଳେବେଳେ ଏପରି ହୁଏ କି ଏତେ ଯେ ଅଧିକା ସମସ୍ୟାମାନ ଆସିବାକୁ ଲାଗିଯାଏ କି ଆମେ ନିରାଶ ହୋଇଯାଇଥାଉ ଓ ନିଜର ଭାଗ୍ୟକୁ ହିଁ ଦୋଷ ଦେବାରେ ଲାଗିଯାଉ ଓ ଏପରି ଚିନ୍ତା କରିଥାଉ କି ଆମ ଭାଗ୍ୟରେ ତ ଏପରି ଲେଖା ହୁଏ ନାହିଁ। ତ ଏପରି ପରିସ୍ଥିତିରେ ଆମେମାନେ ବେଳେବେଳେ ଜ୍ୟୋତିଷ ଶାସ୍ତ୍ରର ସହଯୋଗ ବି ଲୋଡ଼ିଥାଉ, କାହିଁକିନା ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଆମର ଆଗକୁ ଆସୁଥିବା ସମୟ ବିଷୟରେ କିଛି ଆଭାସ ମିଳିଯାଇଥାଏ ଓ ତା ସହିତ ଆମେମାନେ ବି ଏହା ଜାଣିପାରିଥାଉ କି ଆମର ଖରାପ ସମୟ କେବେ ସମାପ୍ତ ହେବ। ଜ୍ୟୋତିଷ ଅନୁସାରେ ଗ୍ରହ ନକ୍ଷତ୍ର ନିଜ ନିଜର ଚଳନ ପ୍ରତିଦିନ ହିଁ ବଦଳାଇଥାନ୍ତି, ଯେଉଁ କାରଣରୁ ଲୋକମାନଙ୍କ ଜୀବନ ଉପରେ ବେଳେବେଳେ ଭଲ ତ ବେଳେବେଳେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଆପଣଙ୍କର ଗ୍ରହ ନକ୍ଷତ୍ର କେଉଁ ସମୟରେ କ'ଣ ପ୍ରଭାବ ପକାଇଥାଏ, ତାହା ଗ୍ରହମାନଙ୍କର ଚଳନ ଦିନ ପ୍ରତିଦିନ ବଦଳିବାର କାରଣରୁ ଆମମାନଙ୍କର ଦିନ ମଧ୍ୟ ପ୍ରତିଦିନ କିଛି ଭଲ ଓ କିଛି ଖରାପ ଭାବରେ ଗତି କରିଥାଏ। ବେଳେବେଳେ ତ ବହୁତ ସଫଳତା ମିଳିଯାଏ, ତ କେବେ କୌଣସି ଦିନ ଆମମାନଙ୍କ ପାଇଁ ବହୁତ ଅଶୁଭ ମଧ୍ୟ ରହିଥାଏ। ତ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ବର୍ଷ 2022 ଠାରୁ ଆରମ୍ଭ କରି ବର୍ଷ 2029 ପର୍ଯ୍ୟନ୍ତ କିଛି ରାଶିଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବାର ଅଛି। ତ ଆସନ୍ତୁ ଜାଣିବା କ'ଣ ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶି ଅଟନ୍ତି। ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ବ୍ୟାପାର ଓ ବ୍ୟବସାୟରେ ବୃଦ୍ଧି ହେବ। ଆପଣଙ୍କୁ ଋଣରୁ ମୁକ୍ତି ମିଳିବ। ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତାପୂର୍ବକ ପୂର୍ଣ୍ଣ କରିବେ। ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଅଚାନକ ଧନଲାଭର ମଧ୍ୟ ସଂଯୋଗ ରହୁଛି। ଉଧାର ଦେଇଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ପ୍ରକାରର ବଡ଼ ଲାଭ ପ୍ରାପ୍ତ ହେବ। ଦ୍ୱିତୀୟ ରହିଛି ସିଂହ ରାଶି। ଯେଉଁ ବ୍ୟକ୍ତି ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିମାନଙ୍କୁ ବିଦେଶରେ ଜବ୍ ମିଳିବାର ସମ୍ଭାବନା ରହିଛି। ଏମାନଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। କୌଣସି କ୍ଷେତ୍ରରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଚିନ୍ତିତ ରହୁଥିବା ବ୍ୟକ୍ତିଙ୍କ ପାଇଁ ଆଗକୁ ଏହି ସମୟ ମଧ୍ୟରେ ଇଚ୍ଛା ଅନୁସାରେ ଚାକିରି ମିଳିବ। ଆପଣ ଯେଉଁ ସବୁ ଋଣଗ୍ରସ୍ତ ହୋଇଛନ୍ତି, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ମଧୁର ବାଣୀ କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ନିଜର କାର୍ଯ୍ୟକ୍ଷେତ୍ରରେ ଦିନକୁ ଦିନ ଉନ୍ନତି ଆପଣ ଦେଖିପାରିବେ। କୁମ୍ଭ ରାଶି। ଆସିବାକୁ ଥିବା ସମୟରେ କୁମ୍ଭ ରାଶିର ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ରହିଛନ୍ତି, ତାଙ୍କୁ ପ୍ରମୋସନ ମିଳିବ। ଏହି ରାଶିର ବ୍ୟକ୍ତିଙ୍କ ଆୟରେ ବୃଦ୍ଧି ହେବ ଏବଂ ଯେଉଁ ବ୍ୟକ୍ତି ବ୍ୟାପାରୀ ଅଟନ୍ତି, ତାଙ୍କୁ ବ୍ୟାପାର କ୍ଷେତ୍ରରେ ଅଧିକ ଲାଭ ମିଳିବାକୁ ଲାଗିବ। ଧାର୍ମିକ କାର୍ଯ୍ୟରେ ଅଧିକ ଯୋଗଦାନ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ଅଧିକ ମଜବୁତ ହୋଇଯିବ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଆପଣ ନେଇଥିବା ଋଣ ଅତିଶୀଘ୍ର ହିଁ ଶୁଝିପାରିବେ। ଚତୁର୍ଥ ରହିଛି ମିଥୁନ ରାଶି। ଆପଣଙ୍କୁ ସଫଳତାର ନୂଆ ନୂଆ ମାର୍ଗ ମିଳିବାକୁ ଲାଗିବ, ଯାହାଫଳରେ ଆପଣଙ୍କର ଦିନଗୁଡ଼ିକ ଖୁସିରେ କଟିବ। ଆପଣ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଶିକ୍ଷାର କ୍ଷେତ୍ରରେ ଯେତେ ବି ଅବସର ଆଗକୁ ଆସିବ, ସେଥିରେ ଆପଣ ଲାଗି ରୁହନ୍ତୁ ଓ କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଲାଭବାନ ରହିବେ। ଆପଣଙ୍କର ଏହି ସମୟ ବହୁତ ହିଁ ଭଲ ରହିବାର ଅଛି। ମା ଲକ୍ଷ୍ମୀଙ୍କ କୃପାର କାରଣରୁ ଆପଣଙ୍କୁ ବହୁତ ପ୍ରକାରର ଲାଭ ମିଳିବାକୁ ଲାଗିବ। ପଞ୍ଚମରେ ଓ ଶେଷରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କ ପାଇଁ ଆସିବାକୁ ଥିବା ସମୟ ବହୁତ ହିଁ ଅନୁକୂଳ ରହିବାର ଅଛି। ଯଦି ଆପଣ ବିଜନେସ୍ କରନ୍ତି, ତ ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ଅଧିକ ଧନଲାଭ ପ୍ରାପ୍ତ ହେବ। ଯେଉଁମାନେ ବି ଜବ୍ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ କୌଣସି ବଡ଼ ଖୁସିର ଖବର ଶୁଣିବାକୁ ମିଳିପାରେ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ଆପଣ ଉନ୍ନତି ପ୍ରାପ୍ତ କରିବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣ ସମୟ ସମୟରେ କୌଣସି ଦୀନଦୁଃଖୀଙ୍କୁ କିଛି ଦାନ ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ ଏବଂ ଆପଣଙ୍କୁ କୌଣସି ଧନଜନିତ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ତ ଏହା ଥିଲା ସେହି ପାଞ୍ଚଟି ରାଶି, ଯେଉଁମାନଙ୍କ ପାଇଁ ବର୍ଷ 2022 ଠାରୁ ଆରମ୍ଭ କରି, ଅର୍ଥାତ୍ ଆସୁଥିବା ନୂଆ ବର୍ଷଠାରୁ ଆରମ୍ଭ କରି 2029 ପର୍ଯ୍ୟନ୍ତ ଏମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ପାଞ୍ଚଟି ରାଶିଙ୍କୁ ରହିବ, ଯାହାଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ହିଁ ସଫଳତା ପ୍ରାପ୍ତ କରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।